ବେଆଇନ ସ୍କ୍ରାପ ଗୋଦାମ ଉପରେ ଯୋଡ଼ା ପୋଲିସର ଚଢ଼ାଉ। ଯୋଡ଼ା ସହରର ଅନେକ ଗୁଡ଼ିଏ କବାଡ଼ିଖାନା ବିନା ଅନୁମତିରେ ଖୋଲାଥିବା ବେଳେ ଖଣି ଅଞ୍ଚଳରେ ବହୁ ଛୋଟ ଛୋଟ ନାବାଳକ ବିଭିନ୍ନ କଳକାରଖାନା, ଖଣି, ଏପରିକି ଘରର ବିଭିନ୍ନ ସ୍ଥାନରୁ ଲୁହା, ପ୍ଲାଷ୍ଟିକ ଏବଂ ବିଭିନ୍ନ ଆସବାବପତ୍ର ଚୋରି କରି ବିକ୍ରି କରି ଦେଇଥାନ୍ତି। ସେହି ଟଙ୍କାରେ ବିଭିନ୍ନ ମାଦକ ଦ୍ରବ୍ୟ ସେବନ କରି ଯୋଡ଼ା ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ସଂଗଠିତ କରିଥାନ୍ତି। ଏନେଇ ବିଭିନ୍ନ ମହଲରୁ ଦାବି ହେବା ପରେ ପୋଲିସ ଯୋଡ଼ା ଅଞ୍ଚଳରେ ଥିବା କବାଡ଼ିଖାନା ଉପରେ ଅତର୍କିତ ଭାବେ ଚଢ଼ାଉ କରିଛି। ତେବେ ଆଜି ଯୋଡ଼ା ଥାନା ଲକ୍ଷ୍ମୀ ପଡ଼ିଆ ନିକଟ ଲକ୍ଷ୍ମୀଧର ମହାନ୍ତିଙ୍କ ଗ୍ୟାରେଜ ଏବଂ ବାସଭବନରେ ଦୀର୍ଘ ଦିନ ହେବ ବେଆଇନ ଭାବେ ଚୋରା ସ୍କ୍ରାପ ଗଚ୍ଛିତ କରି ଚାଲାଣ କରୁଥିବା ନେଇ ପୋଲିସ ଚଢ଼ାଉ କରି ସ୍କ୍ରାପ ବୋଝେଇ ଏକ ଟ୍ରକକୁ ଜବତ କରିବା ସହ ତଦନ୍ତ ଚଳାଇଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।